କାମ କରିଛି, ଲୋକଙ୍କ ସାଙ୍ଗରେ ଅଛି, ଚୋରି କରିନି, ଟଙ୍କାଟେ ଖାଇନି ଏଠୁ। ଏ ମାଟିରୁ ମୁଁ ଗୋଟେ ପଇସା, ଚାରଣା ପଇସା ଖାଇନି। ସେଇଥିପାଇଁ ତୁମ ଟିଭି ଆଗରେ ଏତିକି କନଫିଡେନ୍ସରେ ମୁଁ କହିପାରୁଛି, ଚାରଣା ପଇସାର ଦୁର୍ନୀତି ରାଜନୀତିରୁ ଆଉଟ୍। ଆଜି ନୁହଁ, 30-35 ବର୍ଷ ହେଲା କହିକି ଆସୁଛି।
କଂଗ୍ରେସ ବିଜୟ ନେଇ କେତେ ଆଶାବାଦୀ?
100%।
ତାର କାରଣ କ'ଣ?
କାରଣ ହେଲା ଆଣ୍ଟି ଇନକମ୍ବେନ୍ସି ଏବଂ ମୁଁ ଯେଉଁ ପ୍ରୋମିସ୍ କରିଛି ଲୋକଙ୍କୁ, ସେଇଟା ଡେଲିଭର ମୁଁ ଗୋଟିଏ ଲୋକ କରିପାରିବେ। ଲୋକଙ୍କର ବିଶ୍ୱାସ, ଲୋକଙ୍କର ମୋ ଉପରେ ବିଶ୍ୱାସ ଅଛି, ଲୋକଙ୍କର ଆଶା ଅଛି, ଭରସା ଅଛି, ଲୋକ ଦେବେ ମୋତେ ଭୋଟ, ତେଣୁ କିଛି ଅସୁବିଧା ନାହିଁ।
ବିଜେଡ଼ି ସରକାର କହୁଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଖଞ୍ଜି ଦେଇଛି। କିନ୍ତୁ ବାଙ୍କିର ବହୁତ ମୌଳିକ ସମସ୍ୟା ଲାଗି ରହିଛି, ତାକୁ ନେଇ କ'ଣ କହିବେ?
ବିଜେଡ଼ି ସରକାରକୁ ଆପଣଙ୍କର ବିଜେଡ଼ି ସରକାର କରିଛି, 34 ଜଣ ବିଜେଡ଼ି ବିରୁଦ୍ଧରେ ଥିଲେ କି ନାହିଁ? ମୁଁ ଯେତେବେଳେ 2004ରେ ଏମ୍ଏଲ୍ଏ ହେଇଥିଲି, 38 ଜଣ ବିଜେଡ଼ି ବିରୁଦ୍ଧରେ ଜିତିଲେ କି ନାହିଁ? ତେଣୁ ବିଜେଡ଼ି ସରକାର କରିବ, ସରକାର ଗୁଡ଼ାଏ ଜିନିଷ କହିବ ମୁଁ କରୁଛି। ଜନ୍ମରୁ ମୃତ୍ୟୁ ସରକାର ପିଠା ଯୋଜନା ବି କରିଥିଲା, ଛତା ଯୋଜନା କରୁଥିଲା, ବିଜୁ ବାହିନୀ କରିକି ଆମ ପଇସା 500 କୋଟି ଟଙ୍କା ଖର୍ଚ୍ଚ କଲା। ନବୀନ ବିକାଶ କ'ଣ ଗୋଟେ କରିକିନା 1300-1400 କୋଟି ଟଙ୍କା ବେଗ କରିଛି ସରକାର। ସରକାର ବି ଛତା, କମ୍ବଳ, ଜୋତା ନାଁରେ ବି ଯୋଜନା କରିଥିଲା। ସେ ଯୋଜନା ମାନଙ୍କର ମୂଲ୍ୟ କ'ଣ? ସରକାର ଯୋଜନା କରିବେ, ଫେଲୁଅର ଯୋଜନା କାହିଁ କରୁଛନ୍ତି? ସରକାର କରୁନାହାନ୍ତି ପିଲାଟା ଚାକିରି କେମିତି ପାଇବ, ଟ୍ରେଣ୍ଡ କରୁନାହାନ୍ତି ପିଲାକୁ, ପିଲାଟା କେମିତି ଆଗକୁ ଯିବ ଟ୍ରେଣ୍ଡ କରୁନାହାନ୍ତି। ଏଇ ଯେଉଁ ଶସ୍ତା ଜିନିଷ ସରକାର କାହିଁ ମାଗୁଛନ୍ତି? ଶସ୍ତା ଜିନିଷ କରି କରି ଓଡ଼ିଶାକୁ ଶସ୍ତା କରିବାକୁ ସରକାର ଚାହୁଁଛନ୍ତି କାହିଁକି? ମୋ ମତରେ ଯଦି ସରକାରଙ୍କର ଭଲ ଉଦ୍ଦେଶ୍ୟ ରହିବ, ତାହେଲେ ସେମାନେ ଭଲ ଜିନିଷ କରନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରନ୍ତୁ, ଏଜୁକେସନ୍ ଭଲ କରନ୍ତୁ, ହେଲ୍ଥ କେୟାର ଭଲ କରନ୍ତୁ ଏବଂ ଅନ୍ୟାନ୍ୟ ଜିନିଷ ଭଲ କରନ୍ତୁ, କିଛି ଅସୁବିଧା ନାହିଁ।
ଆପଣଙ୍କ ଏଥର ନିର୍ବାଚନ ଆପଣଙ୍କର ମୁଦ୍ଦା କ'ଣ ରହିବ ଜନତାଙ୍କ ପାଇଁ ନେଇକି?
ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ଡାକ୍ତରଖାନା, ବାଙ୍କି ରହୁଛି ଡାକ୍ତରଖାନା, ବସଷ୍ଟାଣ୍ଡ, ସୁଏଜ୍, ରାସ୍ତାଘାଟ, ଏଟାକୁ ଅପଗ୍ରେଡ଼ କରାଯିବ ଏନ୍ଏସିକୁ municipality. I try my level best. ଲୋକମାନେ ମୋତେ ଭୋଟ ଦେବେ, ମୋର କିଛି ରଣନୀତି ନାହିଁ। ମୋତେ ଲୋକ ଭୋଟ ଦେବେ, ଯଦି ମୁଁ ଭଲ କାମ କରିପାରିବି ଲୋକ ଭୋଟ ଦେବେ, ଯଦି ଲୋକଙ୍କର ବିଶ୍ୱାସ ନ ଦେବେନି। କିନ୍ତୁ ମୋର ଯେତିକି କନେକ୍ସନ୍ ଅଛି ଲୋକଙ୍କ ସାଙ୍ଗରେ, ୱାନ୍ ଟୁ ୱାନ୍ ସମ୍ପର୍କ, ମୁଁ ଏଠି 10,000 ଲୋକଙ୍କ ନାଁ କହିବି, ଡାକିଲେ ଆଉ 2ଟା 5ଟା ପ୍ରାର୍ଥୀଙ୍କୁ ଆମ ବଜାର ଭିତରେ 50ଟା ଲୋକଙ୍କ ନାଁ କହିବି, ଡାକନ୍ତୁ।
ଆପଣଙ୍କ
ମୋ ଏରିଆ ଏଇଟା, ମୁଁ ଏଠି ଛୋଟବେଳୁ ଅଛି, ଛୋଟବେଳୁ ଅଛି।
ଗୋଟେ ପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଶାସକ ଦଳ, ଆଉ ଗୋଟେ ପଟେ ବିଜେପି ମଧ୍ୟ। ଆଉ ସେ କୋଟି କୋଟି ଟଙ୍କା ଭିତରେ ଆପଣ ଗୋଟେ ପ୍ରାର୍ଥୀ।
ସେ କୋଟି କୋଟି ଟଙ୍କା ତାଙ୍କ ଦଳ ବହୁତ, ତିନି ଗୋଟେ ଗୋଟେ ପଞ୍ଚାୟତ ତିନି ଚାରିଟା ଲୋକ ପଇସା ଖାଇକି ଟିଙ୍କ ହେଇଛନ୍ତି। ସେ ଯେଉଁ କୋଟି 100 କୋଟି ଖର୍ଚ୍ଚ କଲେ ବି ସେଇ କଣ୍ଟ୍ରାକ୍ଟର ଖାଇଦେବେ, ଲୋକଙ୍କୁ ଦେବେ ନାହିଁ। କିନ୍ତୁ ମୁଁ ଚାହୁଁଛି ଯେଉଁ ଯେତେ ଚୋରି କରିଛି ମାନେ, ଏ ଚୋରି ପଇସା ଲୋକଙ୍କ ପାଖକୁ ଯାଉ, ଅନ୍ତତଃ ଲୋକମାନେ ପାଇଯାଆନ୍ତୁ କିଛି ପଇସା। ଆଉ ଏଇଟା ବି ବୁଝିବା ଦରକାର, ଯେଉଁମାନେ ବାଣ୍ଟୁଛନ୍ତି ଲୋକଙ୍କୁ ବି ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ବିଜେଡ଼ି ବିଜେପି ପଇସା ବାଣ୍ଟିବା କହୁଛନ୍ତି, that is not their father's property. ଆମ ସମ୍ପତ୍ତି ଚୋରି ହେଇକି 40% ନେଇ ପହଞ୍ଚୁଛି ସେଠି, ଆମ ସମ୍ପତ୍ତି। ସିଏ କ'ଣ ପଇସା ବାଣ୍ଟିବେ? ତାଙ୍କ ପଇସା, ତାଙ୍କ ପ୍ୟାଟର୍ନାଲ୍ ପ୍ରପର୍ଟି ସେଟା, ବାପାଙ୍କ ତାଙ୍କ ପୈତୃକ ସମ୍ପତ୍ତି। ସେ ସମ୍ପତ୍ତି ହେଉଛି ଓଡ଼ିଶାବାସୀଙ୍କର। ତେଣୁ ସିଏ କ'ଣ ବାଣ୍ଟିବେ ପଇସା? ଏଇଟା ତ ଆମ ପଇସା। ଯଦି ସେ କେଉଁଠି ଦେବେ, ସେଇଟା ଆମ ଦଳ, ଆମ ରାଜ୍ୟର ପଇସା ସେ ଦେଲେ, ଲୋକଙ୍କ ପଇସା ଲୋକଙ୍କୁ ଦେଲେ, ନୂତନତ୍ୱ କିଛି ନାହିଁ। ଲୋକ ଖାଲି ବୁଝିବା ଦରକାର।
ଆପଣଙ୍କ ସେଥିପାଇଁ ଜନସାଧାରଣଙ୍କୁ କ'ଣ କହିବେ ଭୋଟରଙ୍କୁ?
କ'ଣ ଅଛି? ଚିତା ଜଳିବ, ମଲେ ଆଉ କେଉଁଠି ଚିତା ଜଳିବ? ନିଜ ବାଙ୍କିରେ ଜଳିବ। ମୁଁ ତ ପୁରୀ ଯିବାକୁ ଚାହୁଁନାହିଁ, ସେଇଟା ମୋର ନିଜସ୍ୱ ଇଚ୍ଛା, ଅସୁବିଧା କ'ଣ ଅଛି? ଏବଂ ଯେଉଁଦିନ ଚିତା ଜଳିବ, ତମ ମୋର ବୟସରେ ସାନ, ଆଉ 10-15 ବର୍ଷ ପରେ ହୁଏତ ଜଳିପାରେ, ଆସିବ ଦେଖିବ ଲକ୍ଷେ ଲୋକ ହେଇଥିବେ 100%। ଆଉ ନିଜ ମଶାଣିରେ ଜଣେ ଜଳିବନି, ଆଉ ଯାଇକି ଆଉ କ'ଣ ଯାଇକି ଅଲଗା? ହଁ, କେଉଁଠି କ'ଣ ଏୟାର କ୍ରାସ୍ ହେଇଗଲା, ଏରୋପ୍ଲେନ୍ ଯାଉଥିବ କି ଟ୍ରେନ୍ରେ କେଉଁଠି ମରିଗଲେ ସେ ଅଲଗା କଥା। କିନ୍ତୁ ସାଧାରଣ ମୃତ୍ୟୁ ହେଲେ, ଆଉ ମୋର ତ ପୁଅ ନାହିଁ, ମୋର ଗୋଟାଏ ଝିଅ, ସିଏ ମୁଖାଗ୍ନି ଦେବ କି କ'ଣ କରିବ, କେଉଁଠି ଥବ, ହୁଏତ ମୁଖାଗ୍ନି ଦେଇପାରେ, ଯଦି ପାଖରେ ଥବ କି ଆସିବାକୁ ଡେରି ହେଇପାରେ। କେଉଁଠି ଅଛି ମୁଁ ଜାଣିନି, କେଉଁଠି ରହିବ ପାଠ।
ଏକ୍ଜିଟ୍ ପୋଲ୍
ତେଣୁ କିନ୍ତୁ ଏତିକି ମୋର କନଫିଡେନ୍ସ ଅଛି, ଏଥର ବାଙ୍କି ଲୋକ ଚେଞ୍ଜ କରିବେ। ଆଣ୍ଟି ଇନକମ୍ବେନ୍ସି ବହୁତ ଅଛି ଏବଂ ଯେଉଁଭଳି ଭାବରେ ଅନ୍ୟାନ୍ୟ ପ୍ରାର୍ଥୀ ଅଛନ୍ତି ସେମାନେ ପୁଲ୍ କରିପାରୁନାହାନ୍ତି, ତେଣୁ ଭଲ ହେବ। ହଁ।
ଭୋଟରଙ୍କ ପାଇଁ କ'ଣ କହିବେ?
ମୁଁ ଭୋଟରମାନଙ୍କୁ କହିବା ପାଇଁ ଚାହିଁବି ଯେ ମୁଁ ଏ ରଥର ମାନେ ମୁଁ ଅଛି ଏବଂ ରଥକୁ ମୁଁ ଟାଣିବି, ଆପଣମାନେ ବିକାଶ ରଥକୁ ଟାଣିବି, ଆପଣମାନେ ସାଥ ଦିଅନ୍ତୁ। 5 ବର୍ଷ କାମ କରିବା। ଯଦି 5 ବର୍ଷ ଭିତରେ ଆପଣଙ୍କର ସନ୍ତୁଷ୍ଟି ନ ହେବ ଏବଂ 50,000ରୁ ଉର୍ଦ୍ଧ୍ୱ ଲୋକ ଆମକୁ ନ କହିବେ ଠିଆ ହେବେ, ଆମେ ଠିଆ ହେବାନି। 5 ବର୍ଷ ଭିତରେ ବାଙ୍କିର ଅଲରାଉଣ୍ଡ ଡେଭଲପମେଣ୍ଟ, ଯଦି ବାଙ୍କିର ଲୋକ ଚାହିଁବେ ଠିଆ ହେବ, ନହେଲେ ଛିଡ଼ା ହେବା। ଆଉ ଗୋଟେ କାହାକୁ କହିବା ତୁମେ ଛିଡ଼ା ହେବ? ଆଉ କ'ଣ ବୟସ ଅଛି? ଆଉ 5 ବର୍ଷ ପରେ ଆମେ 60 ବର୍ଷ କ୍ରସ୍ କରିବା, ତେଣୁ ବୟସ ଆଉ ନାହିଁ।
ତେଣୁ ଯଦି ଲୋକ କହିବେ, ଲୋକଙ୍କ ପାଇଁ କାମ କରିବାକୁ ଆମେ ରେଡ଼ି ଅଛୁ। ମୋତେ ଦରକାର ବାଙ୍କିରେ, ମୁଁ ସଦାବେଳେ କହିଛି, ଲକ୍ଷେ ଲୋକଙ୍କ ଲୁହ ନେଇକି ଯିବାଟା ମୋର ସ୍ୱପ୍ନ। ମୃତ୍ୟୁଟା ମୋତେ ଯଶସ୍ୱୀ କରୁ, ବାଙ୍କି ମାଟିକି ଯଶସ୍ୱୀ କରୁ, ଏଇଟା ମୁଁ ଚାହେଁ।